ସଟ୍ଡାଉନ୍ ନେଇ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ସଟ୍ଡାଉନ୍ ପାଇଁ ଭୁବନେଶ୍ୱରରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ସବୁଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି ଏବଂ ଯେଉଁମାନେ ପଦାକୁ ବାହାରୁଛନ୍ତି, ସେମାନଙ୍କ ପାଖରୁ I card କିମ୍ବା ପାସ୍ ମଗାଯାଉଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଟ୍ରାଫିକ୍ ଡିସିପି ମ୍ୟାଡ଼ାମ୍। ପ୍ରଥମ ସ୍ୱାଗତ। ଯେଉଁମାନେ ବାହାରକୁ ବାହାରୁଛନ୍ତି, କ'ଣ ସବୁ ଯାଞ୍ଚ କରାଯାଉଛି ସେମାନଙ୍କ ପାଖରୁ?
ଦେଖନ୍ତୁ, ବେସିକାଲି ଆମର ଏଇଟା ଯେଉଁଟା ଆଜି 2 ଦିନ ସାଟର୍ଡେ ସଣ୍ଡେ ୱିକେଣ୍ଡ ସଟ୍ଡାଉନ୍ ଆମର କରାଯାଇଛି, ସେଇଥିରେ ଆମର ଓନ୍ଲି ଏସେନ୍ସିଆଲ୍ ସର୍ଭିସେସ୍ ଯେତିକି ଅଛି ସେମାନଙ୍କୁ ହିଁ ବାହାରକୁ ଆସିବାର ପରମିସନ୍ ଅଛି। ବାକି ଯଦି ଆପଣଙ୍କର କିଛି ଅତ୍ୟାବଶ୍ୟକ କାମ ନାହିଁ, ଆପଣ ପ୍ଲିଜ୍ ଘରୁ ବାହାରନ୍ତୁ ନାହିଁ। ୱିକେଣ୍ଡ ସଟ୍ଡାଉନ୍କୁ ଟିକେ ରେସ୍ପେକ୍ଟ କରନ୍ତୁ। ବାକି ଯେଉଁମାନେ ଆସୁଛନ୍ତି ସେମାନଙ୍କର ID card ଦେଖିକି ଆଉ ତାଙ୍କର ଯଦି ଏସେନ୍ସିଆଲ୍ ସର୍ଭିସେସ୍ରେ ଅଛି ସେଟା ଦେଖିକି ତାଙ୍କୁ ଛଡ଼ାଯାଉଛି। ଯେଉଁମାନଙ୍କର ନାହିଁ ID card କିମ୍ବା ଏମିତି ବୁଲୁଛନ୍ତି, ସେମାନଙ୍କ ଉପରେ ପିନାଲ୍ ପ୍ରୋଭିଜନ୍ସ ଆମର ଯେଉଁଟା ଅଛି ସେଟା ଆମର ନିଆଯିବ। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ। ମିଳିମିଶିକି ଆମେ ଏଇ ୱାର୍ଟା ଫାଇଟ୍ କରିପାରିବା।
ମ୍ୟାଡ଼ାମ୍, ଏବେକା ଯଦି ଆମେ ସ୍ଥିତି ଦେଖିବା, ଭୁବନେଶ୍ୱରରେ ସ୍ଥିତି କେମିତି ଅଛି? ଲୋକମାନେ କେମିତି କ'ଣ ସଟ୍ଡାଉନ୍କୁ ମାନୁଛନ୍ତି?
ଯେମିତି ଆପଣ ଦେଖିପାରୁଥିବେ କି ମ୍ୟାକ୍ସିମମ୍ ଭେହିକିଲ୍ସ ଯେଉଁଗୁଡ଼ାକ ବାହାରିଛି ଆଜି, ସେମାନେ ପାସ୍ ତାଙ୍କର ଅଛି, ଏସେନ୍ସିଆଲ୍ ସର୍ଭିସେସ୍ରେ ସେମାନେ ଅଛନ୍ତି, ସେଥିପାଇଁ ହିଁ ବାହାରିଛି। ଲୋକମାନଙ୍କର ବହୁତ ସପୋର୍ଟ ରହିଛି। ଏକ୍ସଟ୍ରିମ୍ ଏମର୍ଜେନ୍ସି କେସ୍ରେ ଆପଣ ପ୍ଲିଜ୍ ଡାଏଲ୍ 100 କରନ୍ତୁ। ମେଡ଼ିକାଲ ଏମର୍ଜେନ୍ସି କେସ୍ ପାଇଁ ଆପଣଙ୍କୁ କିଛି ପାସ୍ ଦରକାର ନାହିଁ କିମ୍ବା ଯେଉଁଟା ଆମର ଏସେନ୍ସିଆଲ୍ ସର୍ଭିସେସ୍ ଅଛି ତା ପାଇଁ କିଛି ପାସ୍ ଦରକାର ନାହିଁ। ଗୋଟେ ଡିଟେଲ୍ଡ ଟ୍ରାଭେଲ୍ ଆଡ଼ଭାଇଜରୀ ଆପଣଙ୍କର ଆମର କାଲି ରିଲିଜ୍ କରାଯାଇଥିଲା। ଟ୍ୱିଟରରେ ବି ତାକୁ ପୋଷ୍ଟ କରାଯାଇଛି, ଗଣମାଧ୍ୟମ ଥ୍ରୁରୁ ବି ତାକୁ ସମସ୍ତଙ୍କୁ ଜଣାଯାଇଥିଲା। ଆମେ ରିକ୍ୱେଷ୍ଟ କରୁଛୁ କି ତାକୁ ଆପଣ ଫଲୋ କରନ୍ତୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।